ଜୟ ଜଗନ୍ନାଥ, welcome to my channel Gargi show. ଆସନ୍ତୁ ବନେଇବା ଛେନା ମିଠା। ଆପଣ କରିକିରି ବି ଭଗବାନଙ୍କୁ ପ୍ରସାଦ ଲଗାଇ ପାରିବେ। ଟେଷ୍ଟି, କମ୍ ସମୟରେ ବନିଯିବ ଛେନା ମିଠା। ଆସନ୍ତୁ କରିବା ଏଇ ରେସିପି। 1.5 ଲିଟର କ୍ଷୀର ନେଇଛି। ଏଇଟା ଛେନା କାଟିବା। 500 ଗ୍ରାମ କ୍ଷୀର ମୁଁ ନେଉଛି। ଏଇଟା ଫୁଟେଇକିରି ଚିନି ପକାଇ ଫୁଟେଇ ତା ଦେହରେ କରିବା। ମାତ୍ର 2 ଲିଟର କ୍ଷୀରରେ ଚିନିରେ ହେଇଯିବ ଛେନା ମିଠା।
ଚିନି 100 ଗ୍ରାମ ପକାଉଛି। ଆପଣଙ୍କ ହିସାବରେ, ଆପଣ ମିଠା କମ୍ ଖାଇଲେ କମ୍ ଟିକେ ପକାଇବେ, ଅଧିକା ଖାଇଲେ ଅଧିକା, ଆପଣଙ୍କ ହିସାବରେ ଆପଣ ପକାଇବେ। ଚିନି 100 ଗ୍ରାମ ପକାଉଛି। ତାପରେ ଭଲ ଭାବରେ ଗୋଳେଇ ଆକୁ ଫୁଟିବାକୁ ଛାଡ଼ିଦେବା। ଫୁଟୁଥିବ। ଟିକେ ପାଣି ନେଇଛି। ତାପରେ ଭିନେଗାର 2 ଚାମଚ ପକାଇବା। ଛେନା କାଟିବା ନା, ସେଥିପାଇଁ ଭିନେଗାର 2 ଚାମଚ ପକାଇ ତାପରେ ଚିନି ପକାଇଥିଲି। କ୍ଷୀରଟା ଫୁଟିଗଲାଣି। ଏମିତି ଫୁଟୁଥିବ। ଚାଲନ୍ତୁ ଆମେ ଛେନା କାଟିବା।
କ୍ଷୀରଟି ଫୁଟିଗଲାଣି। ଧୀରେ ଧୀରେ ଭିନେଗାର ପାଣିକି ତାକୁ ଛାଡ଼ିବା। ଛାଡ଼େଇ ଗୋଳାଇଲେ ସେ ଧୀରେ ଧୀରେ କଟିଯିବ। ଆଉ ଥରେ ପକାଇ ତାକୁ ଗୋଳେଇଲେ କଟିଗଲାଣି ଛେନା। ଏଥର ତାକୁ ଛାଣିବା।
କ୍ଷୀର ଫୁଟୁଛି। ଫୁଟି ଫୁଟି ବହୁତ କମ୍ ହେଇଗଲେ ତାପରେ ଛେନାକୁ ପକାଇବା। 5ରୁ 10 ମିନିଟ୍ ଛାଡ଼ିଦେବ, ଫୁଟୁଥାଉ।
ଦେଖନ୍ତୁ, କ୍ଷୀର ପୁରା ଫୁଟିକିରି ମରିଗଲାଣି, ଗୋଟେ କପ୍ ରହିଲାଣି। ସେଥିରେ ଫ୍ଲେଭର୍ ପାଇଁ 3ରୁ 4ଟି ଗୁଜୁରାତି ପକାଇବା। ତାପରେ ଚୁପୁଡ଼ି ଥିବା ଛେନାକୁ ଭଲସେ ପକାଇ ଭଲସେ ଗୋଳାଇବା। ଦେଖନ୍ତୁ, ଏମିତି ଭଲସେ ଗୋଳାଇବେ। କମ୍ ସମୟରେ ପ୍ରସ୍ତୁତ ହେଇଯିବ ଏଇ ମିଠା। ଘରେ ଥିବା 2ଟି ସାମଗ୍ରୀରେ ଆପଣ କରିପାରିବେ। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ କରିକି ଭଗବାନଙ୍କୁ ପ୍ରସାଦ ଲଗାନ୍ତୁ। ଚାଲନ୍ତୁ କଣ୍ଟେନରରେ ଭରିବା। ମୁଁ ଟିଫିନ୍ ବକ୍ସରେ ଘିଅ ମାରିଦେଇଛି। ସ୍କୋୟାର ସେପ୍ କରିବି ବୋଲି ଟିଫିନ୍ ବକ୍ସରେ ଭରୁଛି। ତାପରେ ଘିଅ ଟିକେ ପକାଇ ଭଲ ଫ୍ଲେଭର୍ ଆସିବ ବୋଲି ଟିକେ ଘିଅ ପକାଇ ଦେଇଛି। ତାପରେ ଭରିଦେବା ଟିଫିନ୍ ବକ୍ସରେ। ଭରି ଦେଇକି 30 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବାକୁ। ଥଣ୍ଡା ହେଲା ପରେ ତାକୁ କାଟିବା। 30 ମିନିଟ୍ ହେଇଗଲାଣି, ଥଣ୍ଡା ହେଇଗଲାଣି। ଚାଲନ୍ତୁ କାଟିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, କାଟିଲାଣି। ମିଠାଟା ବହୁତ ଟେଷ୍ଟ ଲାଗିବ। ବହୁତ କମ୍ ସମୟ ମଧ୍ୟରେ ହେଇଯିବ। ମିଠାଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ପ୍ରସ୍ତୁତ ହେଇଗଲା ଛେନା ମିଠା। ଖୁଆରେ କଲେ ଯେମିତି ଟେଷ୍ଟ ଲାଗେ, ତାଠାରୁ ଆହୁରି ଭଲ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।